ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆଧାରଭୂତ ବିଷୟ କର୍ମଶାଳା ଆୟୋଜିତ ହୋଇଯାଇଛି। ଏହି ଅବସରରେ ଶିକ୍ଷା ବିକାଶ ସମିତି ଓଡ଼ିଶା ଗଞ୍ଜାମ ବିଭାଗ ନିରୀକ୍ଷକ ଶ୍ରୀଯୁକ୍ତ ସରୋଜ କୁମାର ପଟ୍ଟନାୟକ, ସମ୍ଭାଗ ସଂଯୋଜକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ତ୍ରିପାଠୀ, ଅଖିଳ ଭାରତୀୟ ଶାରୀରିକ ପ୍ରମୁଖ ଶ୍ରୀଯୁକ୍ତ ରଘୁନାଥ ସାହୁ, ସହ ବିଭାଗ ନିରୀକ୍ଷକ ଶ୍ରୀଯୁକ୍ତ ପଦ୍ମନାଭ ସାମଲ, ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଏମ୍ ନରସିଂହ ସୁବୁଦ୍ଧି, ସମ୍ପାଦକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ମିଶ୍ର, ଉପସଭାପତି ଶ୍ରୀଯୁକ୍ତ ସୁଦର୍ଶନ ତ୍ରିପାଠୀ, କୋଷାଧ୍ୟକ୍ଷ ଡି ପଦ୍ମଲୋଚନ ଆଚାରୀ, ସହ ସଂଯୋଜକ ଶ୍ରୀ ଶ୍ରୀନିବାସ ସାହୁ, ପ୍ରଧାନ ଆଚାର୍ଯ୍ୟ ଶ୍ରୀଧର ପ୍ରଧାନ ଉପସ୍ଥିତ ରହିଥିଲେ।
ଆଜ୍ଞା।
କାର୍ଯ୍ୟକ୍ରମରେ ରଶ୍ମିତା କୁମାର ତରାଇ, ବିଷ୍ଣୁପ୍ରିୟା ଆଚାର୍ଯ୍ୟ, ମୀନାରାଣୀ ଦାସ, ସତ୍ୟନାରାୟଣ ପ୍ରଧାନ, ବଳରାମ ମନ୍ତ୍ରୀ, ରବୀନ୍ଦ୍ର ମହାରଣା, ପି ପ୍ରକାଶ ଚନ୍ଦ୍ର ପାତ୍ର, କୈଳାସ ଚନ୍ଦ୍ର ନାୟକ, ରିଣ୍ଟୁ ପ୍ରଧାନ, ରଶ୍ମିତା ବେହେରା, ପ୍ରସନ୍ନା କୁମାରୀ ବେହେରା, ପ୍ରିୟଙ୍କା ସ୍ୱାଇଁ, କୁନି ଗୌଡ଼, ପ୍ରଭାସିନୀ ତରାଇ ପ୍ରମୁଖ ସହଯୋଗ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।
ସୁପ୍ରୀତି ମହାରଣା, ଗୋସାଇନଗାଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବ୍ରହ୍ମପୁର ସଂକୁଳର।
ପ୍ରଧାନାଚାର୍ଯ୍ୟ ବହୁ ଆଗ୍ରହ ପ୍ରକାଶ କରିବା ଦ୍ୱାରା ମୁଁ ଆର କାର୍ଯ୍ୟ ତୁଲାଉଛି। ଯେହେତୁ ମୁଁ ଘରର ଜଣେ ଗୋଟେ ପୁଅ ଏବଂ ମୋ ବାପାଙ୍କୁ 90 ବର୍ଷ ବୟସ ହେଲାଣି, ତଥାପି ସେ ମଧ୍ୟ ଆଜି ସୁସ୍ଥ ସବଳ ହେଇ ଆମର ଅନୁଷ୍ଠାନକୁ
ଲୋକେ ଭୁବି ଭାରଭୂତା ମନୁଷ୍ୟରୂପେଣ ମୃଗାଃ ଚରନ୍ତି। ନୈତିକ ଓ ଆଧ୍ୟାତ୍ମିକ ଶିକ୍ଷା ଦୃଷ୍ଟିରୁ।
ନ୍ୟାୟ, ସାଂଖ୍ୟ, ମୀମାଂସା, ଉତ୍ତର ମୀମାଂସା, ପୂର୍ବ ମୀମାଂସା, ଉତ୍ତର ମୀମାଂସା, ଯୋଗ, ଏପରି ଛଅଟି ଦର୍ଶନରୁ ଯୋଗ ହେଉଛି ଦର୍ଶନ। ଆଉ ଯୋଗ ଦର୍ଶନର ପ୍ରଣେତା ହେଉଛନ୍ତି
ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଆସିକା। ସଂକୁଳ ଦାୟିତ୍ୱ ନୈତିକ ଓ ଆଧ୍ୟାତ୍ମିକ ଶିକ୍ଷା ଆଉ ବିଷୟ ପ୍ରମୁଖ ଅଛି ଇଂରାଜୀ ଷଷ୍ଠ ଶ୍ରେଣୀ, ଇତିହାସ ସପ୍ତମ ଶ୍ରେଣୀ। ବିଦ୍ୟାଳୟ।